ସାରା ଦେଶ କରୋନା ପାଇଁ ଲକଡାଉନ ଥିବାବେଳେ ଗଜପତି ଜିଲ୍ଲା ପୁଲିସକୁ ଚୋରା ବାଇକ୍ ରାକେଟ୍ ଧରିବାରେ ଏକ ବଡ଼ ସଫଳତା ମିଳିଛି, ଯାହାକି ଅଡ଼ବା ଥାନା ଅନ୍ତର୍ଗତ ଗଜପତି ଓ ରାୟଗଡ଼ା ସୀମାଠାରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଚଳିତ ମାସ 12 ତାରିଖରେ ପେଟ୍ରୋଲିଂ କରାଯାଉଥିବା ସମୟରେ ଏକ ଟିଭିଏସ୍ ଏକ୍ସେଲ ବାଇକ୍ରେ ଥିବା ସଲମାନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅଡ଼ବା ପୁଲିସ ପଚରାଉଚରା କରିଥିଲା। ତେବେ ତା ପାଖରେ କୌଣସି ଗାଡ଼ିର କାଗଜପତ୍ର ନଥିବାରୁ ପୋଲିସକୁ ସନ୍ଦେହ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସଲମାନ ନାୟକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରାଯାଇଥିଲା, ଯାହାକି ସେତିକି ବେଳେ ସେ ପୁଲିସ ଆଗରେ ସବୁ ସତ କଥା ମାନି ଯାଇଥିଲା। ତେଣୁ ବିରିକୁଟ ଗ୍ରାମର ଖ୍ରୀଷ୍ଟିଆନ ସାହିରେ ଥିବା ତାଙ୍କ ନିଜ ବାସଗୃହ ଚାରିପଟୁ 9ଟି ବାଇକ୍କୁ ଜବତ କରାଯାଇଥିବା ବେଳେ ସେ ତ୍ରିନାଥ ରେଡ୍ଡୀଙ୍କ ନାମ କହିଥିଲା। ପରେ ତ୍ରିନାଥ ନାୟକଙ୍କୁ ପୁଲିସ ଅଧିକ ପଚରାଉଚରା କରିବାରୁ ତା ପାଖରୁ ମଧ୍ୟ 8ଟି ବାଇକ୍ ଜବତ କରିଥିଲେ ଅଡ଼ବା ପୁଲିସ। ତେବେ ଏହି ଚୋରା ରାକେଟରେ ମୋଟ 17ଟି ଗାଡ଼ି ଜବତ କରାଯାଇଥିବା ବେଳେ ସେଥିମଧ୍ୟରୁ ସ୍କୁଟି 9ଟି, ବାଇକ୍ 5ଟି ଓ ଟିଭିଏସ୍ ଏକ୍ସେଲ 3ଟି। ହେଲେ ଉକ୍ତ ଗାଡ଼ିଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରି ବିକ୍ରି କରାଯାଉଥିବାର ଜଣାପଡ଼ିଛି। ଯେପରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ଭୁବନେଶ୍ୱରରୁ ଏହିସବୁ ବାଇକ୍ ଅଣାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ମୁଖ୍ୟ ଆସାମୀ ଜଣକ ବ୍ରହ୍ମପୁରରେ ଥିବା ବେଳେ ଲକଡାଉନ ପାଇଁ ତାକୁ ଧରିବାରେ ସମୟ ଲାଗିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଧରାପଡ଼ିଥିବା ସଲମନ ନାୟକ ଓ ତ୍ରିନାଥ ରେଡ୍ଡୀଙ୍କ ନାମରେ 33/2020ରେ ଅଡ଼ବା ଥାନାରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟାବେଳେ ଆମର ଅଡ଼ବା ଥାନାର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଇଏ ଏବଂ ଟିମ୍ ଅଡ଼ବା ଥାନାର ଯାଇକି ଆମ ନଳାଘାଟ ଥାନା ନଳାଘାଟ ଚେକପୋଷ୍ଟରେ ନାକା ପଏଣ୍ଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଲୁନା ଗାଡ଼ିଟାକୁ ଅଟକା ହେଲା। ତାକୁ ଚେକ୍ କଲାବେଳେ ସେ ତାଙ୍କ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ ଏବଂ ତାକୁ ଯେତେ ପଚାରିଲେ ବି ସିଏ ବହୁତ ଇଏ ରହିଲା, ନନ୍ କୋଅପରେଟିଭ୍ ରହିଲା ଏବଂ ଶେଷରେ ତା'ର ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା ଏବଂ ତାକୁ ଆମେ ଭଲ ଭାବରେ ଇଣ୍ଟରୋଗେସନ୍ କଲା ପରେ ସିଏ ଡିସକ୍ଲୋଜ୍ କଲା ଯେ ସେଟା ଗୋଟେ ଚୋରା ଗାଡ଼ି, ଆଉ ଏଇ ଟାଇପ୍ର ଚୋରା ଗାଡ଼ି ତା ପାଖରେ ଆହୁରି ଅଛି 8ଟା ବୋଲି କହିଲା। ଏବଂ ସିଏ ତାପରେ ନେଇକି ଆମକୁ ତାପରେ ଦେଖେଇଲା ଯେ ତା ଘର ବାରିପଟେ ଟର୍ପଲିନରେ ଘୋଡ଼ା ହେଇକି ଆଉ 8ଟା ଗାଡ଼ି ସେ ରଖିଥିଲା, ଲୁନା ସାଙ୍ଗରେ ଲୁନା ଆଉ କିଛି ମୋଟରସାଇକେଲ ଆଉ ସ୍କୁଟି। ଆଉ ସିଏ ତାପରେ ତା ନାଁ ହେଉଛି ସଲମନ ନାୟକ। ସିଏ ବି ଆହୁରି କହିଲା ଯେ ଆଉ ଜଣେ ଲୋକ ବି ଆଜ୍ଞା ଆଣିକି ଗାଡ଼ି ସବୁ ରଖିଛି ବିରିକୋଟ ଗାଁରେ। ସେଠୁ ଆଉ ଗୋଟେ ଘର ତାପରେ ସର୍ଚ୍ଚ କରାଗଲା, ତାର ଆଉ ଗୋଟେ ଦେଖାଗଲା, ତା ନାଁ ତ୍ରିନାଥ ରେଡ୍ଡି। ୟାର କିନପିନ୍ ଜଣେ ଅଛନ୍ତି ବ୍ରହ୍ମପୁରରେ, ବର୍ତ୍ତମାନ ନାଁ ଡିସକ୍ଲୋଜ୍ କଲେ ଆମେ ଯେହେତୁ ତାକୁ ଧରିପାରିନୁ, ତେଣୁ ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। କିନପିନ୍ ବ୍ରହ୍ମପୁରର, ଯିଏକି ଗାଡ଼ି ଗୁଡ଼ାକ ଚୋରା ଆଣିକି ଏମାନଙ୍କୁ ଦେଇଛି ବିକିବା ପାଇଁ, ଆଉ ଗୋଟେ ଗୋଟେ ଗାଡ଼ି ବିକିଲେ ଏମାନେ 1000 ଟଙ୍କା ଲେଖା ପାଆନ୍ତି।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।